କେନ୍ଦ୍ରାପଡ଼ାରେ ବଡ଼ ମାର୍ଜିନରେ ଜିତିବ ବିଜେଡି। ଆଳି ଓ ରାଜକନିକାରେ ଉଦ୍ବୋଧନ ବେଳେ କହିଛନ୍ତି ବିଜେଡି ମୁଖ୍ୟ ନିର୍ବାଚନୀ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ। ପ୍ରଥମେ ହେଲିକପ୍ଟରରେ କନିକା ବାଲିସାହି ପଡ଼ିଆରେ ଓହ୍ଲାଇବା ପରେ ଆଜି ସେ ଆଳି କନିକା ବିଜୁ ଜନତା ଦଳ ପକ୍ଷରୁ ଭବ୍ୟ ସ୍ୱାଗତ ତାଙ୍କୁ ଦିଆଯାଇଥିଲା। ପରେ ଓଳାଭର କାଳିପଡ଼ିଆ ନିର୍ବାଚନୀ ସଭାରେ କାର୍ତ୍ତିକ ପାଣ୍ଡିଆନ ଯୋଗ ଦେଇଥିଲେ। ଆଳି ବିଧାୟକ ପ୍ରାର୍ଥୀ ପ୍ରତାପ କେଶରୀ ଦେବ ଏବଂ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ସେଠି ଉପସ୍ଥିତ ଥିଲେ। ସେହିଭଳି ରାଜନଗରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ବି ପ୍ରଚାର କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ପ୍ରଥମ ଥର ପାଇଁ ସାଂସଦ ପ୍ରାର୍ଥୀ ହୋଇଛନ୍ତି ଏଠି ଅଂଶୁମାନ ମହାନ୍ତି। ତାଙ୍କୁ ବିପୁଳ ସଂଖ୍ୟାରେ ବିଜୟ କରି ତାଙ୍କର ଯେଉଁ ତାଙ୍କୁ ବିଜୟ କରିବା ପାଇଁ ସେ ସେଠି ଲୋକଙ୍କୁ ନିବେଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ପରେ ପ୍ରଥମେ ସ୍ୱୟଂ ସହାୟକ ମହିଳାମାନେ ପେନ୍ସନ୍ ପାଇବେ, ବିଜେପି ନେତା ଟୁରିଷ୍ଟ ଭଳି ଆସନ୍ତି, ପରେ ଦେଖା ଦେବେନି ବୋଲି ସିଧାସଳଖ ଆକ୍ଷେପ କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ଆସନ୍ତୁ ଶୁଣିବା କ'ଣ କହିଛନ୍ତି ସେ।
ଦୁଇଥର ଆସିଛି ଏଇଠି। ଆପଣମାନଙ୍କର ଯୋଉ ବି ଦାବି ଦେଇଥିଲେ, ମନ୍ଦିର କଥା କୁହନ୍ତୁ, ସେତୁ କଥା କୁହନ୍ତୁ, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ଯୋଉ ବି ଦେଇଥିଲେ, 80% ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। 400 କୋଟି ଟଙ୍କା ସାଙ୍କସନ କରିଛନ୍ତି ଏଇ ନିର୍ବାଚନ ମଣ୍ଡଳୀ ଲାଗି। ବୋଧେ ଅନ୍ୟ ନିର୍ବାଚନ ମଣ୍ଡଳୀ ତୁଳନାରେ ଏଇ ଜାଗା ବହୁତ ଅଧିକ ଟଙ୍କା ପାଇଛନ୍ତି। ମୋର ବି ସ୍ୱତନ୍ତ୍ର ସମ୍ପର୍କ ରହୁଛି। ଆପଣମାନଙ୍କୁ ବହୁତ ଭଲ ଭାବରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପାଆନ୍ତି, ଆପଣମାନେ ବି ତାଙ୍କୁ ଭଲ ପାଆନ୍ତି। ମୋର ଆଶା और ବିଶ୍ୱାସ, ଆପଣମାନଙ୍କର ଆଶୀର୍ବାଦରେ ଏ ଦୁଇ ଜଣ ଭାଇ ବିପୁଳ ପରିମାଣରେ ଜୟଯୁକ୍ତ ହେବେ, ଜୟଯୁକ୍ତ କରିବେ। ପ୍ରଥମ ଥର ପାଇଁ ରାଜନଗରରୁ ଜଣେ ଲୋକସଭା ପ୍ରାର୍ଥୀ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆପଣମାନଙ୍କର ଦାୟିତ୍ୱ ରହିଲା, ଏ ଦୁଇ ଜଣ ଭାଇଙ୍କୁ ରେକର୍ଡ ମାର୍ଜିନରେ ଜିତିବେ। ଆପଣମାନେ ଯଦି ଲାଗି ପଡ଼ିବେ, ଏଇ 10 ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ ଜୋରଦାର ଆଶୀର୍ବାଦ ଆଣିବେ, ସମ୍ମାନ ରଖିବେ, ଆମ ତିନି ଜଣଙ୍କର ସମ୍ମାନ ରଖିବେ ଏଇ ମାଟି ସହ।
ଅଧିକ ଆଲୋଚନା କରିବା, କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଆମ ସହିତ ଯୋଡ଼ିଛନ୍ତି। ପ୍ରଭାତ, ଯେଉଁ ରେକର୍ଡ ମାର୍ଜିନ୍, ବଡ଼ ମାର୍ଜିନ୍ କଥା ଆମେ ଦେଖୁଥିଲେ, ବିଜେଡ଼ିର ନିର୍ବାଚନ ରଣନୀତିକାର ସେଠି ଘୋଷଣା କରିଛନ୍ତି, ତାର ପ୍ରଭାବ କିଭଳି ଭାବରେ ଲୋକଙ୍କ ମନ ଉପରେ ପଡ଼ୁଛି, ଭୋଟରମାନଙ୍କ ମନ ଜିଣିବା ପାଇଁ କେତେ ଦୂର ସେ ପ୍ରୟାସ କରିଛନ୍ତି ଏବଂ ଯେଉଁ ବଡ଼ ମାର୍ଜିନ୍ କଥା କୁହାଯାଉଛି, କିଭଳି ଭାବରେ ବିଜେଡ଼ି ସେଠି ଗୋଟି ଚାଳନା କରୁଛି, ଯାହାଫଳରେ ଅଂଶୁମାନ ମହାନ୍ତି ମାନେ ଯାହା ଆମେ ଦେଖୁଥିଲେ, ଯାହା ମାନେ ପାଣ୍ଡିଆନଙ୍କ ପ୍ରତିକ୍ରିୟା ରହିଥିଲା ଯେ ଯଦି ଅଂଶୁମାନ ଜିତନ୍ତି, ତାଙ୍କୁ ଜିତେଇବା ପାଇଁ ଭୋଟରମାନେ ଭୋଟ ଦିଅନ୍ତି, ତାହେଲେ ସେ ମାନେ ପ୍ରଥମ ଥର ପୁଣି ଥରେ ମାନେ ଜିତିବା ପରେ ରାଜନଗର ହିଁ ଆସିବେ, ଏ ପ୍ରକାର ମନ୍ତବ୍ୟ ଦେଇଛନ୍ତି। ଆଉ ଗୋଟେ ସମ୍ପର୍କ କଥା ମଧ୍ୟ ସେ ସେଠି ଦୋହରାଇଛନ୍ତି। ସେ କଥାଟିର ତାତ୍ପର୍ଯ୍ୟ କ'ଣ ରହିଛି?
ଦେଖନ୍ତୁ, ଆଜି ଭିକେ ପାଣ୍ଡିଆନ ପ୍ରଥମେ ସାଲେପୁର ଆସିଥିଲେ, ସାଲେପୁର ପରେ ଆଳି ନିର୍ବାଚନ ମଣ୍ଡଳୀର ରାଜକନିକାକୁ ଆସିଥିଲେ, ୟା ପରେ ରାଜନଗରରେ ପହଞ୍ଚିଥିଲେ, ରାଜନଗର ପରେ ମହାକାଳପଡ଼ା, ଏବେ ଆଉ କିଛି ସମୟ ପରେ ପହଞ୍ଚିବେ ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶ ପଡ଼ିଆରେ। ତେଣୁ ଏଇ ଯେଉଁ ଜାଗାକୁ ଯିବା ଭିତରେ ଭିନ୍ନ ଭିନ୍ନ କଥା ମଧ୍ୟ ବିଭିନ୍ନ ସ୍ଥାନରେ କହିଛନ୍ତି। ଆଳିରେ ଆମେ ଦେଖୁଥିଲୁ, ଆଳି ନିର୍ବାଚନ ମଣ୍ଡଳୀରେ କହୁଥିଲେ ତାଙ୍କର ଶାଶୁଙ୍କର ମାମୁଁ ଘର ଆଳି ନିର୍ବାଚନ ମଣ୍ଡଳୀ। ସେ ସମ୍ପର୍କ କଥା ସେ ସିଧାସଳଖ ନ ଉଠେଇଲେ ମଧ୍ୟ ପୂର୍ବରୁ ଯେତେବେଳେ ଆସିଥିଲେ କହିଥିଲେ, ଏବେ ଯେଉଁ ଆସିଥିଲେ, ଏବେ ସାଂସଦ ପ୍ରାର୍ଥୀ ସେ କଥା କହିଥିଲେ। କିନ୍ତୁ ଆଳି ନିର୍ବାଚନ ମଣ୍ଡଳ ଉନ୍ନତି ହେଇଛି, ଆହୁରି ଉନ୍ନତି କରାଯିବ। ରାଜନଗରରେ କହିଥିଲେ, ଯେହେତୁ ରାଜନଗର ନିର୍ବାଚନ ମଣ୍ଡଳୀରେ ତାଙ୍କର ନିଜ ଶ୍ୱଶୁର ଘର ଗାଁ ଯାଉଛି, ତେଣୁ ସିଏ ଆତ୍ମହତ୍ୟା ରହିଛି, ତେଣୁ ସେଇ ଆତ୍ମହତ୍ୟା ଜାଗାରେ ତିନି ଜଣଙ୍କର ସମ୍ମାନ ରଖିବା କଥା କହିଛନ୍ତି। ଆଉ ଅଂଶୁମାନ ମହାନ୍ତି ସେଇ ରାଜନଗର ନିର୍ବାଚନ ମଣ୍ଡଳୀର ପୁଅ, ରାଜନଗର ନିର୍ବାଚନ ମଣ୍ଡଳୀରୁ ଆସି ସେ ସାଂସଦ ପ୍ରାର୍ଥୀ ହୋଇଛନ୍ତି। ତେଣୁ ତାଙ୍କର ସମ୍ମାନ ରଖିବା ପାଇଁ ରାଜନଗର ନିର୍ବାଚନ ମଣ୍ଡଳୀ 7ଟି ନିର୍ବାଚନ ମଣ୍ଡଳୀ ଭିତରୁ ଅଧିକ ଲିଡ୍ ଦେବା ପାଇଁ ସେ
ପ୍ରଭାତ, ମାର୍ଜିନ କଥା ଆମେ ଆଲୋଚନା କରୁଥିଲେ, ବଡ଼ ମାର୍ଜିନ, ରେକର୍ଡ ମାର୍ଜିନରେ ଜିତେଇବା ପାଇଁ ସେ ନିବେଦନ କରିଛନ୍ତି ଭୋଟରଙ୍କୁ। ଅର୍ଥାତ୍ ଗତ ଥର ଯେମିତି ମାନେ ସାଂସଦ ଭାବରେ ବିଜେଡ଼ିର ପ୍ରାର୍ଥୀ ଜିତିଥିଲେ, 1,52,000 ଭୋଟରେ ଜିତିଥିଲେ, ଏଥର ସେ ମାର୍ଜିନ କ'ଣ ତାଠୁ ଟପିଯିବା ପାଇଁ ଆଶା ରଖିଛି କି ବିଜେଡି?
ଦେଖନ୍ତୁ, ବିଜେଡ଼ିର ଦାବି କରିବା କଥା ଏବଂ ଭି କେ ପାଣ୍ଡିଆନଙ୍କର ଦାବି କରିବା କଥା, ଯେହେତୁ 7ଟି ନିର୍ବାଚନ ମଣ୍ଡଳୀରେ ସବୁ ସ୍ଥାନରେ ବିଜେଡ଼ି ବିଜୟ ଲାଭ କରିଥିଲା ଗତଥର 2019ରେ ଏବଂ ଲମ୍ବା ମାର୍ଜିନ୍ ରଖିଥିଲା, ଏବଂ ଏବେ ଯେଉଁ ନିର୍ବାଚନ ହେଉଛି ଏଇ ନିର୍ବାଚନରେ ମଧ୍ୟ ସବୁ ଜାଗାରେ ଯଦି ହିସାବ କରିବା, ଏଇଥିପାଇଁ ଲମ୍ବା ମାର୍ଜିନ୍ କଥା କହୁଛନ୍ତି ଯେ ରାଜନଗର ନିର୍ବାଚନ ଯେ ବିରୋଧୀ ଥିଲେ ଅଂଶୁମାନ ମହାନ୍ତି, ସେ ବର୍ତ୍ତମାନ ଶାସକ ଦଳରେ ଅଛନ୍ତି, ସେ ନିଜେ ସାଂସଦ ପ୍ରାର୍ଥୀ ହେଇଛନ୍ତି। ସେଠି ଯେତିକି ମାର୍ଜିନ୍ ଆସିଥିଲା, ବିଜେଡ଼ିର ଲିଡ୍ ଆସିଥିଲା, ତାଠୁ ଡବଲ ମାର୍ଜିନ୍ ଆସିବ ବୋଲି ହିସାବ କରାଯାଉଛି। ଯଦି କହିବା ଆମେ ମହାକାଳପଡ଼ା କଥା, ଆସିଥିଲା ମାତ୍ର 2000 ମାର୍ଜିନ୍ ସାଂସଦଙ୍କର ଆସିଥିଲା ଗତଥର 19ରେ, ସେଠି ଏଥର 15,000ରୁ 20,000 ମାର୍ଜିନ୍ ଆସିବ, କାରଣ ବିଜୟ ମହାପାତ୍ରଙ୍କ ଯେଉଁ ଫ୍ୟାକ୍ଟର ଥିଲା ସେ ଫ୍ୟାକ୍ଟର ଆଉ ମହାକାଳପଡ଼ାରେ ନାହିଁ।
ବଡ଼ ଗୋଟି ଚାଳନା ପୂର୍ବରୁ ବିଜେଡି କରିସାରିଛି କେନ୍ଦ୍ରାପଡ଼ା, ଯେଉଁଠି ବିଜେଡିର ଗଡ଼ ରହିଛି, ତେଣୁ ଅଧିକ ମାର୍ଜିନରେ ବିଜେଡିର କ୍ୟାଣ୍ଡିଡେଟ୍ ଜିତିବେ ବୋଲି ବିଜେଡିର ନିର୍ବାଚନୀ ରଣନୀତିକାର ସେଥିପାଇଁ ଜୋର ଦେଉଛନ୍ତି ଏବଂ ରେକର୍ଡ ମାର୍ଜିନରେ କ୍ୟାଣ୍ଡିଡେଟ୍ ଅଂଶୁମାନ ମହାନ୍ତି ଜିତିବେ ବୋଲି ଆଶା କରୁଛନ୍ତି। ବହୁତ ଧନ୍ୟବାଦ ପ୍ରଭାତ ପରିଡ଼ା, ଆଲୋଚନାରେ ଆମ ସହିତ ରହିଥିବାରୁ।